ଆଡିଲେଡ ଟେଷ୍ଟ ମ୍ୟାଚ୍ରେ କେ ଏଲ ରାହୁଲ ଖେଳିବେ ଏହି ସ୍ପଟରେ। ପ୍ରେସ୍ କନଫରେନ୍ସରେ ଦେଲେ କେ ଏଲ ରାହୁଲ ହିଣ୍ଟସ୍ ତାଙ୍କ ବ୍ୟାଟିଂ ସ୍ପଟର। ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ ଆଡିଲେଡ ଟେଷ୍ଟରେ କେ ଏଲ ରାହୁଲଙ୍କର ବ୍ୟାଟିଂ ସ୍ପଟ ବିଷୟରେ। ଯେତେବେଳେ ଆଡିଲେଡ ଟେଷ୍ଟ ମ୍ୟାଚ୍ରେ ରାହୁଲଙ୍କୁ ବ୍ୟାଟିଂ ଟେଷ୍ଟ ବିଷୟରେ ପଚରାଯାଇଥିଲା, ଟିମ୍ ଇଣ୍ଡିଆର ସେନ୍ସିବୁଲ ବ୍ୟାଟ୍ସମ୍ୟାନ୍ କେ ଏଲ ରାହୁଲଙ୍କୁ ପ୍ରେସ୍ ରୁମ୍ ଅଲଗା କରିଥିଲା। କେ ଏଲ ରାହୁଲ ଗଣମାଧ୍ୟମକୁ କହିଛନ୍ତି ଯେ ସେ କେଉଁ ସ୍ପଟରେ ବ୍ୟାଟିଂ କରିବେ ତାହା କୁହାଯାଇଛି, କିନ୍ତୁ ଏହାକୁ କାହା ସାମ୍ନାରେ ସେୟାର ନ କରିବାକୁ ମଧ୍ୟ କୁହାଯାଇଛି। ଡିସେମ୍ବର 4 ଅର୍ଥାତ୍ ବୁଧବାର ଦିନ ସାମ୍ବାଦିକ ସମ୍ମିଳନୀରେ କେ ଏଲ ରାହୁଲଙ୍କୁ ତାଙ୍କ ବ୍ୟାଟିଂ ବିଷୟରେ ଏବଂ ଲାଇନ୍ ଅପ୍ ବିଷୟରେ ପଚରାଯାଇଥିଲା। କେ ଏଲ ରାହୁଲ କହିଛନ୍ତି ଯେ ସେ କେବଳ ଭାରତୀୟ ଟେଷ୍ଟ ଦଳର ପ୍ଲେଇଂ ଏକ୍ସାରେ ଅଂଶ ହେବାକୁ ଚାହୁଁଛନ୍ତି ଏବଂ ସେ କୌଣସି ସ୍ଥିତିରେ ବ୍ୟାଟିଂ କରିବାକୁ ମନସ୍ଥ କରିନାହାନ୍ତି। ଟେଷ୍ଟ କ୍ରିକେଟରେ ଟିମ୍ ଇଣ୍ଡିଆ ପାଇଁ ମୋଟ ପାଞ୍ଚଟି ସ୍ପଟରେ କେ ଏଲ ରାହୁଲ ବ୍ୟାଟିଂ କରିଛନ୍ତି। ଦୁଇଟି ଓପନିଂ ସ୍ଲଟ୍ ବ୍ୟତୀତ କେ ଏଲ ରାହୁଲ ନମ୍ବର 3, ନମ୍ବର 4 ଏବଂ ନମ୍ବର 6ରେ ବ୍ୟାଟିଂ କରିଛନ୍ତି। ମୁଁ କେବଳ ପ୍ଲେଇଂ ଏକ୍ସରେ ଖେଳିବାକୁ ଚାହୁଁଛି। ସେଠାରେ ଯାଇ ବ୍ୟାଟିଂ କରି ଦଳ ପାଇଁ କିଛି କରିବାକୁ ଚାହୁଁଛି। ମୁଁ କେବଳ ସେଠାକୁ ଯାଇ ଚେଷ୍ଟା କରେ ଏବଂ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ରନ୍ କରିବା ପାଇଁ କ'ଣ କରିବା ଆବଶ୍ୟକ ତାହା ଦେଖେ। ସୌଭାଗ୍ୟବଶତଃ ମୁଁ ବିଭିନ୍ନ ଜାଗାରେ ବ୍ୟାଟିଂ କରିଛି। ଫାଷ୍ଟରେ ଯେତେବେଳେ ମୋତେ ବିଭିନ୍ନ ସ୍ପଟରେ ବ୍ୟାଟିଂ କରିବାକୁ କୁହାଗଲା, ମେଣ୍ଟାଲ ଲେବୁଲରେ ମୋତେ ଟିକେ ଚ୍ୟାଲେଞ୍ଜ ଥିଲା। ସେଇ ପ୍ରଥମ 20-25ଟି ବଲ୍ କିପରି ଖେଳିବି, ମୁଁ କେତେ ଶୀଘ୍ର ଆଟାକ୍ କରିପାରିବି, ସେଇ ଜିନିଷ ଗୁଡ଼ିକ ପୂର୍ବରୁ ଏକ ସମସ୍ୟା ଥିଲା। କିନ୍ତୁ ବିଭିନ୍ନ ଫର୍ମାଟରେ ଖେଳିବାର ଏକ୍ସପିରିଏନ୍ସ ସହ ଏହା ସହଜ ହେଇଯାଇଥିଲା ବୋଲି କେ ଏଲ ରାହୁଲ କହିଛନ୍ତି। ମୋତେ ଖୁବ୍ ଶୀଘ୍ର କୁହାଯାଇଥିଲା ଯେ ମୁଁ ଓପନିଂ କରିବି। ମୁଁ ପୁରା ନ୍ୟୁଜିଲାଣ୍ଡ ସିରିଜରେ ଖେଳି ନାହିଁ ଏବଂ ମୋତେ ଯଥେଷ୍ଟ ଶୀଘ୍ର କୁହାଯାଇଥିଲା କି ମୁଁ ଇନିଂସ ଓପନିଂ କରିବାର ସୁଯୋଗ ପାଇପାରେ। ମୁଁ ପ୍ରସ୍ତୁତ ହେବାର ଯଥେଷ୍ଟ ସମୟ ପାଇଲି। ଏହା ଏକ ଜିନିଷ ଯାହା ମୁଁ ବହୁତ କରିସାରିଛି, କିନ୍ତୁ ମୁଁ ଜାଣିଥିଲି ଯେ ମୁଁ କିପରି ମୋର ରନ୍ ପାଇବାକୁ ଯାଉଛି ଏବଂ କେଉଁ ପ୍ରୋସେସ ଅନୁକରଣ କରିବା ଆବଶ୍ୟକ ବୋଲି କେ ଏଲ ରାହୁଲ କହିଛନ୍ତି। ଦେଖିବାର କଥା, ଟିମ୍ ଇଣ୍ଡିଆର ସେନ୍ସିବୁଲ ବ୍ୟାଟ୍ସମ୍ୟାନ୍ କେ ଏଲ ରାହୁଲ ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ରେ କେତେ ରନ୍ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, କେ ଏଲ ରାହୁଲ ପିଙ୍କ ବଲ୍ ଟେଷ୍ଟରେ 100 ମାରିବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।